ଗାଳି ଯିଏ ସହିପାରେ ସେ ତାଳି ପାଇପାରେ। ତାଳି ସେ ଅପେକ୍ଷା କରିନଥାଏ, ଅଟୋମେଟିକ୍ ତାଳି ମିଳିଯାଏ। ଏଇ ଫିଲ୍ମଟା 5 ବର୍ଷ ହେଲା ରିଲିଜ୍ ହେବ ହେବ ବୋଲି ନନ୍ ଅଫିସିଆଲି ମିଛ କହି କହି ଆସିଥିଲେ। ଏବେ ଅଫିସିଆଲି ଡିକ୍ଲେୟାର କରୁଛି ଯେ 6 ଅକ୍ଟୋବର 2023 ଏ ଫିଲ୍ମଟା ରିଲିଜ୍ ହେଉଛି। ତ ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଅଫିସିଆଲି ଡେଟ୍ଟା ମୁଁ ଆନାଉନ୍ସମେଣ୍ଟ କରୁଛି, କାରଣ ଏ ଫିଲ୍ମଟା ଆସିବ ଆସିବ ବୋଲି ବହୁତ ଦିନ ହେଲା ସମସ୍ତେ ଅପେକ୍ଷାରେ ଅଛନ୍ତି, କେବେ ଆସିବ, କେବେ ଆସିବ। କଣ୍ଟ୍ରୋଭର୍ସି, ଏ ଫିଲ୍ମଟା ବନ୍ଦ ହେଇଗଲା। କିଛି ବି ଲୋକ, ମୋତେ ବି କିଛି ଲୋକ କହିଛନ୍ତି ସିନେମାଟା ଆସିବନି, ବନ୍ଦ ହେଇଗଲା। କିନ୍ତୁ ଫାଇନାଲ୍ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା, ଆ ଭିତରେ କେସ୍ ବାସ୍ ବହୁତ ଥିଲା। ତାକୁ ଷ୍ଟ୍ରଗଲ୍ କରିକି, ସିନେମାର ବ୍ୟାକ୍ରେ ବହୁତ କାହାଣୀ ଅଛି, ତ ତାକୁ ଫେସ୍ କରିକି ମୁଁ ଆସିକି ଆଜି ଫାଇନାଲି ଡେଟ୍ରେ ପହଞ୍ଚିଲୁ। 6 ଅକ୍ଟୋବରରେ ରିଲିଜ୍ ହେଉଛି। ଫାଇନାଲ୍ ତ ଫିଲ୍ମ ଅଫିସିଆଲ୍ ଡିକ୍ଲେୟାର କରୁଛି ନା, 6 ଅକ୍ଟୋବର। ନାଇଁ ନାଇଁ ନାଇଁ, ଦେଖନ୍ତୁ, ମନୋଜ ଭାଇଙ୍କି ବହୁତ କଥା ବହୁତ ଲୋକ ତାଙ୍କୁ ନେଇକି ଇସ୍ୟୁ କରିଥିଲେ, ବଟ୍ ସେମିତି କିଛି ନଥିଲା, କଥାର ଭ୍ୟାଲ୍ୟୁ ନଥିଲା। ତାକୁ ନେଇକି ବହୁତ ଇସ୍ୟୁ କଲେ। ମୋତେ ବି ତାକୁ ଯୋଡ଼ିକି ମୋ ନାଁ ଧରିକି କିଛି ଲୋକ ବି ଇଆଡ଼ୁ ସିଆଡ଼ୁ ବି କହିଥିଲେ। ତାର ଜବାବ ମୁଁ ଦେଇଦେଲି ସାଙ୍ଗେ ସାଙ୍ଗେ। ମାଇଣ୍ଡ ଗେମ୍ ଗୋଟେ ଐତିହାସିକ ଫିଲ୍ମ, ଗୋଟେ କେତେ ଦିନ ହେଲା ହେଉଛି, ଗୋଟେ ନାଁ ଚେଞ୍ଜ, ତ କେତେ କଥା କେତେ ଲୋକ କହୁଛନ୍ତି, ଥଟ୍ଟା କରିକି କହୁଥିଲେ। ତ ଯେତେବେଳେ ଫିଲ୍ମଟାକୁ ଖୋଜିଲେ, ଫିଲ୍ମଟା କୁଆଡ଼େ ଗଲା, ମାଇଣ୍ଡ ଗେମ୍ କୁଆଡ଼େ ଗଲା, ଫାଇନାଲି ମୁଁ ସେଇ ଅପେକ୍ଷାରେ ଥିଲି ଯେ ଅଡ଼ିଏନ୍ସ ମାଇଣ୍ଡ ଗେମ୍କୁ ଖୋଜନ୍ତୁ, ସେ ଫିଲ୍ମଟା ମାନେ ରିଲିଜିଂ କାହିଁ, ରିଲିଜ୍ କାହିଁ ହେଉନି। ତ ଯେତେବେଳେ ଅଡ଼ିଏନ୍ସ ଖୋଜିଲେ, ମୁଁ ବାଧ୍ୟ ହେଲି ରିଲିଜ୍ କରିବା ପାଇଁ। ମୁଁ ଦେଖିଲି ମୋର ଯେଉଁ ଷ୍ଟ୍ରାଟେଜି ଥିଲା, ଯେତେବେଳେ ଖୋଜିବେ ମୁଁ ସେତେବେଳେ ରିଲିଜ୍ କରିବି। ମାଇଣ୍ଡ ଗେମ୍ ଖୋଜିଲେ, ସମୟ ଆସିଲା, ପୁଣି ରିଲିଜ୍ କରୁଛି। 5 ବର୍ଷ ତଳୁ ମୁଁ ଇଣ୍ଡିଆନ୍ ଫିଲ୍ମ ବନେଇଛି, not Odia film. ଯେଉଁ ଓଡ଼ିଆ ଫିଲ୍ମ ଯାହା ବନଉଛନ୍ତି, ସେ ଓଡ଼ିଆ ଫିଲ୍ମ ବନେଇନି। 5 ବର୍ଷ ତଳରୁ ମୋ ଚିନ୍ତାଧାରା ଥିଲା ଗୋଟେ ଭଲ ଫିଲ୍ମ ବନେଇବି, ଭଲ ଆର୍ଟିଷ୍ଟ ନେବି, ଆମ ଫିଲ୍ମ ହିନ୍ଦୀ ତେଲୁଗୁରେ ଚାଲିବ, ଆମ କାହାଣୀ ହିନ୍ଦୀ ତେଲୁଗୁରେ ଚାଲିବ। ତେଲୁଗୁ ହିନ୍ଦୀରେ ଯେଉଁ କପି ଚାଲିଛି ତାକୁ ମୁଁ ତ କେବେ କପି ସିନେମା କରିନି ଆଜି ପର୍ଯ୍ୟନ୍ତ, ଯେ ଫିଲ୍ମ ଯେତେଟା କରିଛି। କିନ୍ତୁ ସିଏ ଆମ ଏଇ ଷ୍ଟୋରି ହିନ୍ଦୀ ତେଲୁଗୁରେ ଚାଲୁ, ସେଥିପାଇଁ ମୁଁ ହିନ୍ଦୀ ଫିଲ୍ମ, ତେଲୁଗୁ ଫିଲ୍ମ ବନେଇଲି। ତାପରେ ବିବାଦ, ଫିଲ୍ମ ମିନ୍ସ ବିବାଦ, ବିବାଦ ରହିବ। ଯିଏ ଭଲ ସିନେମା ବନେଇବ, କେତେ ବିବାଦ କେତେ କ'ଣ ଆସିବ। ଫାଇନାଲି 6 ଅକ୍ଟୋବରରେ ରିଲିଜ୍ ହେଉଛି, ସିନେମା ଆସୁଛି। କେତେ ବିବାଦ ଆସିଲେ ବି ଆମର କିଛି ବର୍ତ୍ତମାନ ଟଳିଗଲାଣି ବିବାଦ। ସମୟ ଆସିଗଲା ରିଲିଜ୍ ପାଇଁ, ରିଲିଜ୍ କରାଯାଉଛି, ରିଲିଜ୍ ଫାଇନାଲି ହେଉଛି। ଶୁଣନ୍ତୁ, ଏ ସିନେମାଟା ଓଡ଼ିଶା ପୋଲିସ ଉପରେ ଅଛି। ଓଡ଼ିଶା ପୋଲିସ କି କେତେ ଇଣ୍ଟେଲିଜେଣ୍ଟ ଏ ସିନେମାରେ ଆମେ ଦେଖାଉଛୁ। ଗୋଟେ ଜଣେ କ୍ରାଇମ୍ କଲେ ଗୋଟେ କ୍ଲୁ ଛାଡ଼ି ଦେଇଯାଏ, ସେ କ୍ଲୁଟା କେମିତି ପାଉଛନ୍ତି, ସେ କ୍ଲୁ ନେଇ କେମିତି ଧରୁଛନ୍ତି, ଓଡ଼ିଶା ପୋଲିସ କେତେ ଇଣ୍ଟେଲିଜେଣ୍ଟ। ଆଉ ଓଡ଼ିଶା ପୋଲିସକି ନେଇକି ଆମେ ହିନ୍ଦୀ ତେଲୁଗୁ ଅଲଗା ଭାଷାରେ ବି ଆଉ କରିପାରୁ। ଏବେ 4ଟା ଲାଙ୍ଗୁଏଜରେ ଅଛି, କାଲି ସକାଳେ 5ଟା ଲାଙ୍ଗୁଏଜ ବି ହେଇପାରେ, ଯଦି ଆମକୁ ଓଡ଼ିଶା ଲୋକ ସପୋର୍ଟ କରିବେ। ତ ଓଡ଼ିଶା ଲୋକ ଯଦି ଆମକୁ ସପୋର୍ଟ କଲେ, ସିନେମା ଭଲ ହେଇଥିବ ସପୋର୍ଟ କରିବେ, ଖରାପ ହେଇଥିବ ଗାଳି କରିବେ। ଆଜିକାଲି ତ ଗାଳି ପାଇଁ କମେଣ୍ଟ ପୁରା ଭର୍ତ୍ତି କରିଦେଉଛନ୍ତି, ଗାଳି ଦେବା କଥା କମେଣ୍ଟ ଭର୍ତ୍ତି କରିଦେଉଛନ୍ତି। ତ ଏବେ ସିନେମା କେହି ଖରାପ ବନେଇବେ ନାହିଁ। ତ ଆପଣଙ୍କ ପାଟିରେ ଗାଳି ନାହିଁ, କମେଣ୍ଟରେ ଗାଳି ଦେଇ ଦେଉଛନ୍ତି। ଅଡ଼ିଏନ୍ସ ବି କମେଣ୍ଟରେ ପଢ଼ି ଦେଇଛନ୍ତି, କମେଣ୍ଟରେ ଜାଣି ଦେଉଛନ୍ତି ଯେ କ'ଣ ସେ କହୁଛି, କ'ଣ କରୁଛି, କ'ଣ ସିନେମା ବନେଇଛି, କେମିତି ହେଇଛି। ଦ୍ୱିତୀୟ କଥା ହେଉଛି, ଫିଲ୍ମ ଗୋଟେ ଏମିତି ମାଧ୍ୟମ, ଏଥିରେ କିଛି ସୋସିଆଲ୍ ମେସେଜ୍ ଅଛି। ସୋସିଆଲ୍ ମେସେଜରେ ଆମେ ଜଣେଇବାକୁ ଚାହୁଁଛୁ ଯେ ଗୋଟେ କ୍ରାଇମ୍ କଲେ ନିଶ୍ଚୟ ତୁମେ ଧରା ପଡ଼ିବ।
ଦର୍ଶକ ଭାବୁଛନ୍ତି।
ନାଇଁ, କୌଣସି ବାୟୋଗ୍ରାଫି ଫିଲ୍ମ ନୁହଁ କି କିଛି ଫିଲ୍ମ ନୁହଁ। ଆମେ ଗୋଟେ ଚର୍ଚ୍ଚିତ ଘଟଣାକୁ ନେଇକି ଇନ୍ସପାୟାର୍ଡ଼ ହେଇ ଆମେ ଫିଲ୍ମଟି ବନେଇଛୁ। ଆଉ ଏଇ ଫିଲ୍ମଟା
ପାଟଣାଗଡ଼ରେ ଏ ଘଟଣାଟି ଘଟିଥିଲା, ପାଟଣାଗଡ଼ରେ ଘଟିଥିଲା।
ଶୁଣନ୍ତୁ, କେଉଁଠି ଘଟିଲା କେଉଁଠି ନ ଘଟିଲା ଆମର ତା ସାଙ୍ଗରେ ସମ୍ପର୍କ ନାହିଁ। ଆମେ ଟିଭି ନ୍ୟୁଜ୍ ପେପର୍ ପଢ଼ିଲୁ, ଇନ୍ସପାୟାର୍ଡ଼ ହେଲୁ, ଭଲ କାହାଣୀ, କିଛି ମେସେଜ୍ ଲୋକଙ୍କୁ ଦେବା ପାଇଁ ଫିଲ୍ମ ବନେଇଲୁ। ଆମେ ଫିଲ୍ମ ମେକର୍। ଆମକୁ ଗୋଟେ କାହାଣୀ ପସନ୍ଦ ହେଲା, ଡାଇରେକ୍ଟର କାହାଣୀ ପସନ୍ଦ ହେଲା, ତ ଆମେ କାହାଣୀ ବନେଇବୁ। ତ ଏଥିରେ କ'ଣ ଅଛି ଶିକ୍ଷଣୀୟ ଜିନିଷ? ପ୍ରଥମେ ଯିଏ ବନେଇବା ପୂର୍ବରୁ ଭାବିବ କ'ଣ ଶିକ୍ଷଣୀୟ ଜିନିଷ ଅଛି, କାହିଁକି ଫିଲ୍ମ ବନେଇବ, କାହିଁକି ଲୋକ ଦେଖିବାକୁ ଯିବେ, କାହିଁକି ଏଥିରେ କ'ଣ ଶିଖିବେ। ତ ଏଠି କିଛି ନା କିଛି ସମାଜ ସୋସିଆଲ ମେସେଜ୍ ଅଛି। ସେ ସୋସିଆଲ ମେସେଜଟାକୁ ଆମେ ଆୱାରନେସ୍ ଭାବରେ, ମାନେ ଫିଲ୍ମ ମାଧ୍ୟମରେ ଆମେ ଦେଖିବାକୁ ଚାହୁଁଛୁ। ଫିଲ୍ମ ମାଧ୍ୟମରେ ଯେ କୌଣସି ଗୋଟେ କ୍ରାଇମ୍ କଲେ ସେ ନିଶ୍ଚୟ ଧରା ପଡ଼ିବ, ଇଣ୍ଟେଲିଜେଣ୍ଟ ପୋଲିସ। ସେଥିପାଇଁ ଫିଲ୍ମର ନାଁ ମାଇଣ୍ଡ ଗେମ୍। କେମିତି ଗେମ୍ କରିକି ସେ ଆକ୍ୟୁଜ୍କୁ ମାନେ ଧରିଲେ, ଇମ୍ପସିବୁଲ୍ ଥିଲା ଧରିବାକୁ, ପସିବୁଲ୍ କେମିତି ହେଲା, ହେଲା ସିନେମା। ଫିଲ୍ମ ପ୍ରଡ୍ୟୁସ୍ କରିବା, ଫିଲ୍ମ କରିବା ଆଉ ଗୋଟେ ପ୍ରଡ୍ୟୁସର୍ ହେବା ଭିତରେ ଫରକ ଅଛି। ପ୍ରଡ୍ୟୁସର୍ ହେବା ତ ଆସିବା, ଫିଲ୍ମ ବନେଇଦେବା, ମଜା ମଜଲିସ୍ କରିଦେବା, କିଛି ନାଁ କମେଇଦେବା, ପଳେଇଯିବା କିଛି ପଇସା ଖର୍ଚ୍ଚ କରିଦେଇକି। କିନ୍ତୁ ଫିଲ୍ମ ପ୍ରେମୀଟା ହେଇଥିବା ଦରକାର, ଫିଲ୍ମ ବିଷୟରେ କିଛି ଜାଣିଥିବା ଦରକାର, ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ ସେଇଟାକୁ ତା'ର ଜାଣିଥିବା ଦରକାର। କ'ଣ କଲେ ତ ଆପଣମାନେ ତେଲୁଗୁ ହିନ୍ଦୀ ଫିଲ୍ମ ଦେଖୁଛନ୍ତି, ତାର ଯେଉଁ ମେକିଂ ଦେଖୁଛନ୍ତି। ଆମ ଓଡ଼ିଆ ଫିଲ୍ମର ମେକିଂ ଦେଖିଲା ପରେ ଥରେ ଗୋଟେ ଦୁଇ ଥର ଧୋକା ଖାଇଗଲେ ସେକେଣ୍ଡ ଟାଇମ୍ ହଲ୍କୁ ଯାଉନାହାନ୍ତି। ସେଥିପାଇଁ ହଲ୍ ସଂଖ୍ୟା ବି ଆମର କମିଗଲା। ଆଗରୁ ଲୋକମାନେ ହିନ୍ଦୀ ତେଲୁଗୁ ଫିଲ୍ମ ଏତେ ଦେଖିପାରୁନଥିଲେ। ତେଲୁଗୁ ଫେଲୁଗୁ ଫିଲ୍ମ ଏବେ ଘରେ ଘରେ ମୋବାଇଲ ଦେଖିଲେ ତେଲୁଗୁ ଫିଲ୍ମ, ଆମ ଓଡ଼ିଆ ଫିଲ୍ମକି ଦୁଇଟା ମୋବାଇଲ ଲଗେଇ ଦେଖୁଛନ୍ତି। ଏକା କାହାଣୀ, ଗୋଟିଏ କାହାଣୀକି ଦୁଇଟା ମୋବାଇଲ ଲଗେଇ ଦେଖୁଛନ୍ତି। ତା ମେକିଂ ଆ ମେକିଂ ଭିତରେ କେତେ ଫରକ ରହୁଛି। ତ ଆମେ ଯେତେବେଳେ ଚିନ୍ତା କଲୁ, ଆମେ ସେଇ ଲେବୁଲର, ସେଇ ମେକିଂ, ସେମିତିଆ ଡାଇରେକ୍ଟର, ସେମିତିଆ ଆର୍ଟିଷ୍ଟ ଇଣ୍ଡିଆନ୍ ଫିଲ୍ମ ବନେଇବା ପାଇଁ ମୁଁ ଚିନ୍ତା କଲି। ଫିଲ୍ମ ବନେଇଲେ ସେଠି ଆଉ ଆପଣ ଭାବିଲେ ପଇସା, ବଜେଟ୍ ଏଇଟା ଭାବିଲେ ଫିଲ୍ମ ବନେଇ ପାରିବେନି। ଫିଲ୍ମରେ ଯାହା ଦରକାର ତାକୁ ଦେବାକୁ ପଡ଼ିବ। ଆପଣ ଯେତେବେଳେ କାହାଣୀ ଭାବୁଛନ୍ତି, ସେଇ କଥା ଭାବିକି ବନେଇବାକୁ ପଡ଼ିବ। ତ ତା ଭିତରେ ଆମର କଣ୍ଟ୍ରୋଭର୍ସି ପଶିଗଲା, 5 ବର୍ଷ ୱେଟିଂ ହେଇଗଲା। ତ ୱେଟିଂ ହେଇଗଲା, ଧୈର୍ଯ୍ୟ ଦେବାକୁ ପଡ଼ିବ। ଧୈର୍ଯ୍ୟ ଧରିକି ଆମେ ଅଛୁ। ନିଶ୍ଚୟ ଭଗବାନଙ୍କର ଯାହା ହେଉଛି ଭଲ ହେଉଛି, ଯାହା ଭଲ ହେବ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ନିଶ୍ଚୟ କିଛି ନା କିଛି ଫିଲ୍ମର କ'ଣ ଗୋଟେ ଘଟଣା ଘଟିବ ଅଛି। ତ ଏତେ ବର୍ଷ ପର୍ଯ୍ୟନ୍ତ ମୋତେ ୱେଟ୍ କରିଥିଲେ। ମୁଗୁଲି ଆଜମ 17 ବର୍ଷ ପରେ ରିଲିଜ୍ ହେଲା, ସେ ବି ସୁପର ହିଟ୍ ହେଇଥିଲା। ତ ମୋର 5 ବର୍ଷ ପଡ଼ିଯାଇଥିଲା କେତେ କୋର୍ଟ ବାଟ ହେଇ କ'ଣ ହେବ ମୁଁ ଜାଣିନି, ଅଡ଼ିଏନ୍ସ କହିବେ। କିନ୍ତୁ ମୁଁ ଗୋଟେ ଫିଲ୍ମ କରିଛି, ଭଲ ଫିଲ୍ମ କରିଛି, ମୁଁ ଗର୍ବିତ। ବିଗତ ଦିନରେ ଯେଉଁ ଫିଲ୍ମ ଗୁଡ଼ା କରିଥିଲି, ଭଲ ଫିଲ୍ମ କରିନଥିଲି। ପ୍ରଡ୍ୟୁସର, ମୁଁ କହିଲି ପ୍ରଡ୍ୟୁସର ଆଉ ଫାଇନାନ୍ସର ଦୁଇ ଜଣ ଅଲଗା ଅଲଗା। ଆମେ ଗୋଟେ ହେଉଛି ଫିଲ୍ମ ପ୍ରେମୀ ଲୋକ, ଫିଲ୍ମକି ଭଲ ପାଉ, ଓଡ଼ିଆ ଇଣ୍ଡଷ୍ଟ୍ରିକି ଭଲ ପାଉ। ଯଦି ଓଡ଼ିଆ ଫିଲ୍ମ ବନେଇବୁ, ଭଲ ଫିଲ୍ମ ବନେଇବୁ, ସେଠି କେଉଁଠି କମ୍ପ୍ରମାଇଜ୍ କଥା ଆସିଗଲେ ଯାହା ଦରକାର ଡାଇରେକ୍ଟର ମାଗିବ ତାକୁ ଦେବାକୁ ହିଁ ପଡ଼ିବ। ତ ଆମେ ବର୍ତ୍ତମାନ ଗୋଟେ ପ୍ରଡ୍ୟୁସର ଚିନ୍ତା କେମିତି ଅଡ଼ିଏନ୍ସକୁ ଭଲ ଲାଗୁ, ସିଏ ଚାଲିବ ନ ଚାଲିବ ସେଟା ଠାକୁରଙ୍କ ହାତର କଥା, ଅଡ଼ିଏନ୍ସଙ୍କ ହାତର କଥା। ତ ଆମେ କାମ କରିଯାଇଛୁ। ଗୋଟେ ଭଲ ସିନେମା, ଗୋଟେ ଭଲ ହିଟ୍ ସିନେମା, ଗୋଟେ ଫ୍ଲପ୍ ସିନେମା। ଯେଉଁ ପ୍ରଡ୍ୟୁସର ଫ୍ଲପ୍ ସିନେମା ବନେଇଥିବ, ସେ ଭାବିକି ବନେଇଥିବ ଫ୍ଲପ୍ ସିନେମା ବୋଲି, ସେଥିରେ କ'ଣ ପରିଶ୍ରମ ହେଇନି ନା ସେଥିରେ ପରିଶ୍ରମ କରିନାହାନ୍ତି ନା ପୁରା 2.5 ଘଣ୍ଟା ଭିତରେ ଯେଉଁ ଫିଲ୍ମଟା ସରିଯାଉଛି, ସିଏ କ'ଣ ଭାବିକି ବନେଇଛି ଏଇଟା ମୁଁ ଫ୍ଲପ୍ ସିନେମା ବନଉଛି? କେବେ କେବେ ଭାବିନଥିବ ଯେ ସେ ଫ୍ଲପ୍ ସିନେମା ବନେଇବ। ଭଲ ସିନେମା ବନୁଥିବ କିନ୍ତୁ ଫ୍ଲପ୍ ହେଇଯାଉଛି।
ସିନେମା ବନଉନୁ ହିଟ୍ ହେଇଯାଉଛି, ସେଇଟା ତାଙ୍କ ହାତରେ ନାହିଁ। ମୁଁ ଗୋଟେ ରିଏଲିଟିକ୍ ଲୋକଟା, ରିଏଲିଟିକ୍ ସିନେମା ମୁଁ କରିବାକୁ ଭଲ ପାଏ। ମୁଁ ଦୁଇ ତିନିଟା ଆନାଉନ୍ସମେଣ୍ଟ ବି କରିଛି ରିଏଲିଟିକ୍ ଉପରେ ଫିଲ୍ମ କରିବା। ଆଉ ମୋ ଫିଲ୍ମରେ ପ୍ରାୟ କଣ୍ଟ୍ରୋଭର୍ସି ପଳେଇଯାଏ। ଭଲ କାହାଣୀ, ଓଡ଼ିଶାର କାହାଣୀ ଯଦି ଆସେ, ୱେଟିଂ କରିବି। ଅଲଗା ବି ମୋର ଗୋଟେ କାହାଣୀ ନେଇଛି, ଧୀରେ ଧୀରେ କାମ ଚାଲିଛି। ସବୁ କାହାଣୀରେ ମୋର କିଛି ନା କିଛି ମେସେଜ୍ ଥିବ, କିଛି ନା କିଛି ସମାଜ ଉପରେ ଚର୍ଚ୍ଚିତ କାହାଣୀ ହେଇଥିବ, ତାକୁ ନେଇକି। ଆଉ ମୁଁ କିଛି ବି ୱେଟ୍ କରେ, କ'ଣ ଗୋଟେ ଚର୍ଚ୍ଚିତ କାହାଣୀ ଆସିବ, କେତେବେଳେ ଆସିବ, ମୁଁ ସେଇ ଟାଇପ୍ର ସିନେମା ବନେଇବି। 5 ବର୍ଷ ହଉ, 7 ବର୍ଷର ହଉ, ଗୋଟେ ଭଲ ସିନେମା ଗୋଟେ ବନେଇବି, ଭଲ ସିନେମା ବନେଇବି। 50ଟା ସିନେମା ବନେଇକି ଲାଭ କ'ଣ ଅଛି? ଗୋଟିଏ ସିନେମା ଭଲ ବନେଇଲେ 50ଟା ସିନେମା ବନେଇକି। ଗାଳି ଯିଏ ସହିପାରେ ସେ ତାଳି ନିଶ୍ଚୟ ପାଇପାରେ, ବୁଝିପାରୁଛ? ଗାଳି ଯିଏ ସହିପାରେ ସେ ତାଳି ପାଇପାରେ। ତାଳି ସିଏ ଅପେକ୍ଷା କରିନଥାଏ, ଅଟୋମେଟିକ୍ ତାଳି ମିଳିଯାଏ। ତ ଗାଳି ତ ପ୍ରଥମରୁ, ବୁଝିଲ, ତାଳି ଭଗବାନ ଦେବେ। ଆମେ କ'ଣ ତାଳି ମାଗୁଛୁ କି? ଯଦି ଆମେ ଠିକ୍ ଗାଳି ଶୁଣିଥିବୁ, ତାହେଲେ ତାର ଓଲଟାଟା ଠିକ୍ ତାଳି ଆମକୁ ନିଶ୍ଚୟ ମିଳିବ। ଓଡ଼ିଶା ଦର୍ଶକକୁ ଏଇଆ କହିବା ପାଇଁ ମୁଁ ଚାହୁଁଛି ଯେ ଏଇ ଫିଲ୍ମଟାକୁ ଦେଖନ୍ତୁ। ଆଉ ସିନେମାରେ କିଛି ଭୁଲ ତ୍ରୁଟି ଯଦି କିଛି ଥାଏ, ତାହେଲେ ଆମକୁ ମେସେଜ୍ ମାଧ୍ୟମରେ, କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଉ ଏଥିରେ କିଛି ସୋସିଆଲ ମେସେଜ୍ ଅଛି, ତାକୁ ଗ୍ରହଣ କରନ୍ତୁ। କ୍ରାଇମ୍ କରିବା ପୂର୍ବରୁ ହଜାର ଥର ଭାବନ୍ତୁ। ଆଉ ହଠାତ୍ କିନା ରାଗି ଯାଇକି, ଗୋଟେ ଛୋଟିଆ ରାଗ ନେଇକି, ଗୋଟେ ଏତେ ବଡ଼ ମାନେ ଭାବନାକୁ ଯାଇକି ଏତେ ବଡ଼ ଭୁଲ କରନ୍ତୁନି। ଏଇ ମେସେଜ୍ ଆମ ସିନେମାର ଅଛି। ଆଉ ଓଡ଼ିଶା ଦର୍ଶକମାନଙ୍କୁ ଏଇ ମେସେଜ୍ ମାଧ୍ୟମରେ, ଫିଲ୍ମ ମାଧ୍ୟମରେ ଆମେ ଜଣେଇବାକୁ ଚାହୁଁଛୁ। ସୋସିଆଲ ଫିଲ୍ମ ମାଧ୍ୟମରେ ସୋସିଆଲ ମେସେଜ୍ ଆମେ ଦେବାକୁ ଚାହୁଁଛୁ। ଗୋଟେ କ୍ରାଇମ୍ କରିବା ପୂର୍ବରୁ ହଜାର ଥର ଭାବନ୍ତୁ।